ଯୁବ ଅଫିସର ସିଦ୍ଧାର୍ଥ ପଟ୍ଟନାୟକ ନିଜର କାର୍ଯ୍ୟ ଦକ୍ଷତାକୁ ନେଇ 2 ବର୍ଷ ଭିତରେ ଅନେକ ଲୋକପ୍ରିୟତା ସାଉଁଟିଛନ୍ତି। ସହରର ବିକାଶ କାମକୁ ଆଗକୁ ନେବା ଓ ଲୋକଙ୍କର ସୁଖ ଦୁଃଖ ବୁଝୁଥିବା ଅଫିସର ଜଣେ। ତେଣୁ ନିଜ ଅଞ୍ଚଳରୁ ଏମିତି ବାବୁଙ୍କୁ ଛାଡ଼ିବା ପାଇଁ ଚାହାନ୍ତି ନାହିଁ ସ୍ଥାନୀୟ ବାସିନ୍ଦା। ତେଣୁ ବହୁ ଛକାପଞ୍ଝା ଭିତରେ ଜାନୁଆରୀ 25ରେ ଆସିଥିବା ବଦଳି ନିର୍ଦ୍ଦେଶ ଜାନୁଆରୀ 31ରେ ବାତିଲ କରାଯାଇଛି। ପୁଣି ସେହି ପୁରୁଣା ଚୌକିରେ ବସିଛନ୍ତି ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ।
ଯେଉଁ ଦିନରୁ ଆମେ ଜବ୍ରେ ଏଣ୍ଟ୍ରି କରୁଛୁ, ସେଦିନଠୁ ଆମେ ନିୟମ ଜାଣିଛୁ କି ବଦଳି ଟାଇମ୍ ଟୁ ଟାଇମ୍ ହେବ। ଏମିତି ଗୁଡ଼ାଏ ଅଫିସର ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି ଏବଂ ତାଙ୍କର ବଦଳି ହେଇଯାଉଛି। ସେ ଅନୁସାରେ ହିଁ ଆଟଲିଷ୍ଟ ଷ୍ଟାର୍ଟ ତ ହେଇଛି, ଯେ ନେକ୍ସଟ ଅଫିସର ଆସିବ ସେ କାମ ସରାଇବେ ବୋଲି ଆମର ଆଶା ଥାଏ। ତ ଏଇ ଅନୁସାରେ ହିଁ କି ଯେହେତୁ ଯଦି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି, ମାନେ ଯେଉଁ transfer is total part of ତାଙ୍କର ଜବ୍, ଯାହା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ ସେ ଅନୁସାରେ ଆମେ କାମ କରିବା କଥା ଆଉ କରୁଛୁ ବି।
ସ୍ଥାନୀୟ ଲୋକ କହିଛନ୍ତି, ବହୁଦିନ ପରେ ଜୟପୁର ପୌରପାଳିକାକୁ ଜଣେ ଉତ୍ତମ ଅଧିକାରୀ ମିଳିଛି। ରାଜ୍ୟ ସରକାରଙ୍କ ଯୋଜନାକୁ ଠିକ୍ ଭାବରେ ରୂପାୟନ କରୁଛନ୍ତି। ତାଙ୍କୁ ରାଜନୀତି ଜାଲରେ ଛନ୍ଦିଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଜୟପୁରବାସୀ। 2020 ଜାନୁଆରୀରେ ଜୟପୁର ପୌର ନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ନେଇଥିଲେ ସିଦ୍ଧାର୍ଥ। ଏବେ ଗତ ମାସରେ ତାଙ୍କୁ ଭଞ୍ଜନଗର ବିଡିଓ ଭାବରେ ବଦଳି କରାଯାଇଥିଲା।
ପ୍ରତ୍ୟେକ ଲୋକଙ୍କୁ ସେ ଏତେ ସମୟ ଦେଉଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କ ସହିତ ସେ ଦେଖା କରୁଛନ୍ତି। ଯେମିତି ଗୋଟେ ଏକ୍ଜିଟ୍ ଅଫିସରର ଭଙ୍ଗୀ ରହେ, ସେଇଭଳିଆ ସେ ନାଇଁ, ଗୋଟେ ଜେନେରାଲ ଲୋକ ଭଳିଆ ସେ ଲୋକଙ୍କ ସହିତ ମିଶନ୍ତି।
ସ୍ଥାନୀୟ ପିଲା ବି ସେ।
ସ୍ଥାନୀୟ ପିଲା ବି। ଯେତେବେଳେ ତାଙ୍କର ଟ୍ରାନ୍ସଫର ହେଇଗଲା, ଜୟପୁର କ'ଣ ଆମେ ସମସ୍ତେ ଦୁଃଖ କରିଥିଲୁ, ଜୟପୁରବାସୀ ବି ବହୁତ ଦୁଃଖ କରୁଥିଲେ, କିନ୍ତୁ ସେ ଆଉ ଥରେ ଫେରି ଆସିବାରୁ ଜୟପୁର ଲୋକ ବହୁତ ଖୁସି।
ସରକାର ଯାହା ନିଷ୍ପତ୍ତି ନେବେ ମୁଁ ତା ଭିତରେ ପୁରିବାର ନାହିଁ। ସରକାର ନିଷ୍ପତ୍ତି ନେଇଛନ୍ତି, ବଦଳି କରିଥିଲେ, ସରକାର ତାକୁ କ୍ୟାନସେଲ କଲେ, ଅସୁବିଧାଟା କୋଉଠି ରହିଲା?
ଏଇଟା ତ ଗୋଟେ ରେୟାର ଘଟଣା ନା ସାର୍, ଆମେ ଯଦି ଦେଖିବା ବହୁତ କମ୍
ନାଇଁ, ରେୟାର ଘଟଣା ନାହିଁ। ବହୁତ ଥର ବହୁତ ଅଫିସର ଟ୍ରାନ୍ସଫର ହେଇଛନ୍ତି, ବହୁତ ଅଫିସର ରିଲିଫ ହେଇଛନ୍ତି, ବହୁତ ଅଫିସର ପୋଷ୍ଟିଂ ହେଇଛନ୍ତି।
ବଦଳି, ରିଲିଜ ଓ ବାତିଲି ଘଟଣାକ୍ରମକୁ ନେଇ ସହରବାସୀ ଆଶ୍ଚର୍ଯ୍ୟ ପ୍ରକାଶ କରିଥିବା ବେଳେ ଏହା ପଛରେ କାହାର ହାତ ରହିଛି? ନିର୍ବାଚନ ପାଖେଇ ଆସୁଥିବାରୁ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।